ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁଣାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କେଉଁ ବାରେ? ଆଜି ହେଉଛି ଶୁକ୍ରବାର। ତ ଏପଟେ ପୁଅ ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ଏପଟେ ଦେଖନ୍ତୁ, ଆମର ଆଜବେଷ୍ଟ ପଡ଼ିଯାଇଛି ଏଇଠି, ଏଠି ଚୁଲି ରହିବା ପାଇଁ। ତ ଚାଲନ୍ତୁ, ପୁଅକୁ ଏବେ ଯିବା, ଗାଡ଼ିଠି ଛାଡ଼ିକି ଆସିବା। ଚାଲନ୍ତୁ।
ଏତେ ସାରା ଫୁଲ ଏଠି, ନାଲିଟା ହେଇଛି ଭାରି। ଆଉ ନାଲି ମନ୍ଦାର ହେଇଥିଲା ବୋଧେ, ଆଜି ଫୁଟିଛି ନାଲି ଏ ଗଛରେ। ଏ ଗଛରେ ତ ଲଗା ହେଇଥିଲା। ଆଚ୍ଛା। ବାପା, କେତେ ଫୁଲ ଅଛି ଏଠି।
ଅଛି ପୁରା, ତୋଳିନି।
ତୋଳି ଦିଅ।
ତୋଳିବା।
ଚାଲ।
ଚାଲ, ଆଗ ଆମେ ଆସିବା।
ମା।
ହଁ, ଗୁଡ୍ ବୟ। ମୁଁ ଡାକିବି, ତଳେ ଗୋଟେ ପଡ଼ିଛି।
ତ ବାସିଟା।
ଦେଇଦେ ଯା, ଆସ ଆସ।
ପକେଇ ଦେଇକି ଆସ।
ତ ପିଲାମାନେ ଯାଉଥିଲେ ଏପଟେ ଟିକେ ସ୍କୁଲ। ବଡ଼ ପିଲାମାନେ କହୁଛନ୍ତି କ'ଣ ନନାଙ୍କୁ, ସାର୍ ନନାଙ୍କୁ ଟ୍ୟୁସନ୍ କରୁଛନ୍ତି, ତାଙ୍କ ନନାଙ୍କୁ ଚିହ୍ନିଛନ୍ତି। ତ ପଚାରୁଛନ୍ତି, ସାର୍ ଇଏ କ'ଣ ନୂଆ ନାଁ ଲେଖେଇଛି? ତ ପିଲାର ଆସିକି କ୍ଲାସ୍ 2 ହେଲାଣି, ତ ଯିଏ ଦେଖିଲେ ସେ ଜାଣିପାରୁନାହାନ୍ତି। ତ ଏଠି ହେଲେ ଖେଳ ଚାଲିବ। କି ଖେଳ ଦେଖିବା ଖେଳିବ।
ଆହା। Red green. ଗାଡ଼ି ଆଇଲାଣି? ଗାଡ଼ି ଆସିନି ତ?
ଗୋଟେ ଖେଳ ପରେ ଆଉ ଗୋଟେ ଖେଳ ଚାଲିଲା।
ଏତିକି ଯାଉଛୁ, ହଳଦିଆ ଯାଉଛି। ଚାଲ, ହଳଦିଆ। ନା ନା ନା, Yes. No, no, no. ଜୋର ପାଦ ପକେଇଲେ ହବନି।
ବସିକି ଦେଖିବା, ବସିକି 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 ବସିକି।
ଦିଆ ଦିଆ କରା।
ନାଇଁ, ବସିକି ବସିକି ବସିକି, ନାଇଁ, ବସିକି ବସିକି।
ଏ କଣ ସବୁଥିରେ ତୋ ଦେଉ କି? ହଁ, ନାଲିଆ ହଳଦିଆ।
ମୋର ଏଇଟା, ମୋର ଏଇଟା, ତୋର ଏଇଟା, ମୋର।
ନା, ଏମିତି ହବ କେମିତି? ଏମିତି କେମିତି?
ଶୁଣି ଯାଉଛି, କଣ କହିବି?
ଆଉ ଖେଳ ଖେଳ ନାହିଁ, ବସ ଧରିକି, ଗାଡ଼ି ଆସିବ।
ବସ ଧର, ରେଷ୍ଟ, ଟେକ୍ ରେଷ୍ଟ।
ବସ।
अबे गाड़ी आने वाला है, इसीलिए थोड़ा आराम कर लो।
ଗୋଟେ କେଷ୍ଟ।
ବସ, ବସୁନି ଯିଶୁ। ମୋ କ'ଣ ହବ? ସାଇଣ୍ଟିଷ୍ଟ। ଏ ଦୁଇଟା ପଳେଇଲେ, କହିବେ ନା। ସନିକି, ତୁ କ'ଣ ହବୁ ବଡ଼ ହେଲେ?
ଆର୍ଟିଷ୍ଟ।
ଆଉ ଯୀଶୁ କ'ଣ ହବ?
ଗୋଟେ ନାଲି ମାଳ, ଗୋଟେ ହଳଦିଆ ମାଳ, ଆଉ ଗୋଟେ ଧଳା ପିଙ୍କ ଫୁଲ ମାଳ, ଆଉ ଗୋଟେ ଥୋଲି ମାଳ।
ତ ଏଇତକ ଫୁଲମାଳ ନନା ନେଇକି ଗଲେ।
ସବୁତକ ଫୁଲମାଳ ଆଜି ମା ପାଇଁ ଗୁନ୍ଥା ହେଇଛି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ପୁଅର ସ୍କୁଲକୁ, ଆଉ ଟିକେ କାମ ଅଛି ତାର। ରେଜଲ୍ଟ ବାହାରି ସାରିଛି, ଆଉ ଟିକେ କାମ ଅଛି ସ୍କୁଲରେ, ଫିସ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ ଯାଉଛୁ ପୁଅ ସ୍କୁଲକୁ। ତ ଚାଲନ୍ତୁ ଯିବା, ପୁଅକୁ ଆଣିକି ଆସିବା। ଆମ ରୋଡ଼ ତ ପୁରା ପାହାଡ଼ ପାଖରେ, ପୁରା ପାହାଡ଼ ପାଖ ଦେଇକି ଆମେ ଯାଉଛୁ। ତ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି। ଆସିଲା ବେଳେ ଦେଖେଇବି ଆପଣମାନଙ୍କୁ।
ହବ। ମଝିରେ ବସିଲୁନି।
କୋଉଠି ଆଉ ରହିବା କି? ତ ସାଙ୍ଗମାନେ, ଆମେ ତ ଏପଟେ ଦେଇ ଆସୁଛୁ ପୁଅକୁ ଆଣିକି। ତ ଦେଖନ୍ତୁ, ଆଗରେ ପାହାଡ଼, ଯେମିତିକି ଆମକୁ ଲାଗୁଛି ଆମେ ପାହାଡ଼ ପାଖକୁ ପୁରା ଯାଉଛେ, ମାନେ ପୁରା ପାହାଡ଼ ପାଖରେ ପାଖରେ, ମାନେ ଆମ ଆଗରେ ଯେମିତି ପାହାଡ଼ ଅଛି, ଆମେ ଯାଉଛେ ପାହାଡ଼ ପାଖକୁ। ତ ଦେଖନ୍ତୁ, କିନ୍ତୁ ପାହାଡ଼ଟା ଆମର ବାଁ ପଟେ ଅଛି। ତ କେତେ ସୁନ୍ଦର ଲାଗୁଛି ଏ ଜାଗା, ମାନେ ପୁରା ଗାଉଁଲି, ପୁରା ପାହାଡ଼, ଝରଣା ଖାଲି ନାହିଁ, କିନ୍ତୁ ପାହାଡ଼ ଅଛି। ତ ଏ ଦେଖନ୍ତୁ, ସାଇଡ଼ରେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ପୁଅ ତ ଜାଣିଥିବେ, ଗଲା ମାନେ କିଛି ନା କିଛି ତାର ସେ ଦୋକାନରୁ ଆଣିଥିବ। ତ ମୋତେ ଏଇଟା ଦେଇଦେଲା, ମାମା, ଏଇଟା ତୋ ପାଇଁ। ଆଉ ଘରେ ସମସ୍ତଙ୍କ ପାଇଁ ଟିକେ ଜିଲାପି ଆଣିଛୁ, ଗରମ ଗରମ ଜିଲାପି, ସମସ୍ତଙ୍କ ମୁହଁ ମିଠା କରିବା ପାଇଁ। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା, ତାପରେ ରୋଷେଇ କଥା ବୁଝିବା। ତ ଏପଟେ ରୋଷେଇରେ ଭାତଟା ତ ବସେଇ ଦେଇକି ଯାଇଥିଲି। ତ ଆସିଲା ପରେ ଡାଲମା ବୋଉ ବସେଇ ଦେଇଥିଲେ, ମୁଁ ଫୁଟେଇ ଦେବି, ଫୁଟେଇ ସାରିଲିଣି। ଏପଟେ ଖମ୍ବଆଳୁ ଭଜା ଆଉ ଏପଟେ କଲରା ଭଜା। ତ ଏତିକି ରୋଷେଇ ଚାଲିଛି। ଏପଟେ ବୋଉ ଆମର ଠାକୁର ପୂଜା କରୁଛନ୍ତି। କାଲି ତ ନନା ପୂଜା କରିଥିଲେ, ଆଜି ବୋଉ ପୂଜା କରୁଛନ୍ତି ମାଆଙ୍କ ପାଖରେ। ଆଉ ମାଆଙ୍କ ପାଇଁ ଫୁଲ ମାଳଟି କରିଛନ୍ତି ଆଉ ଠାକୁର ମାଆଙ୍କର ପୂଜା କରୁଛନ୍ତି। ତ ଚାଲନ୍ତୁ, କାଲି ନନା ପୂଜା କରିଥିଲେ, ଆଜି ବୋଉ ପୂଜା କରୁଛନ୍ତି। ଆପଣମାନଙ୍କୁ କାହା ମାନେ ନନା ବୋଉଙ୍କ ଭିତରୁ ନନାଙ୍କ ଠାକୁର ପୂଜା ଭଲ ଲାଗୁଛି ନା ବୋଉଙ୍କ ଠାକୁର ପୂଜା ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା। ମୁଁ ଏପଟେ ରୋଷେଇ ବସେଇଛି, ମୁଁ କ୍ୟାମେରାଟା ଥୋଇ ଦେଇକି ଯାଉଛି, ବୋଉ ପୂଜା କରନ୍ତୁ। ଆଉ ସାଙ୍ଗମାନେ, ଆଜି ଏଇ କୂଅଟିର ଅବସ୍ଥା ଦେଖନ୍ତୁ। ଆଜି ଲାଇନ୍ କଟିବ ବୋଲି କୁହାହେଇଥିଲା, ହେଲେ 7ଟାରୁ ମୋ ପୁଅକୁ ଛାଡ଼ିଲା ସବୁ 7ଟା ବାଜିବାକୁ 5-10 ମିନିଟ୍ ଅଛି। ତାପରେ ଏପଟେ ମନେ ନାହିଁ ବୋଉ କେତେବେଳେ ଡାକିଛନ୍ତି, ମୋତେ ବି ଶୁଭିନି ଯେ ମଟର ଚଲେଇଦେ ବୋଲି।
ବୋଉ ଡାକିଛନ୍ତି।
ବୋଉ ତ ଫୁଲ ଫୁଲ ମାଳରେ ବ୍ୟସ୍ତ ଅଛନ୍ତି, ଆଉ ମୋତେ ଶୁଭିନି, ମୁଁ ମଟର ଚଲେଇ ନଥିଲି।
ତିନି ଥର ଚାରିଥର ଡାକିଛି।
ତାପରେ ତ ଦେଖିବେ କ'ଣ କରିବା।
ଭାରି ହଇରାଣ ଆଉ।
ଭାରି ହଇରାଣ କ'ଣ, ଠିକ୍ 12ଟା 1 ଭିତରେ ସବୁ ପାଣି ପୁରା ଟୋପେ ବି ଆଉ ଆସୁନି ଟ୍ୟାପ୍ରେ।
କାଢି ପାରିଲୁନୁ।
ଯେଉଁ ଟ୍ୟାପ୍ ଆମର ଅଭ୍ୟାସ ହେଇଛି ନା, ଟ୍ୟାପ୍ ଖୋଲିକି ହାତ ଧୋଇବା, ସେସବୁ ଖାଇସାରିଲୁ, ହେଲେ ହାତ ଧୋଇବାକୁ ହିଁ ପାଣି ଏଇ ଟ୍ୟାପ୍ରେ ଟିକେ ପାଣି ଆସିଲା, ଏଥିରେ ଟିକେ ହାତ ଧୋଇଲୁ।
ପାଣି ନାହିଁ।
ତାପରେ ଉପରୁ ଦଉଡ଼ି କାଢ଼ିକି ବାଲ୍ଟିରେ ଫାଷ୍ଟ ଆଣିଲୁ ଯେ ଆସିଲାନି, ଅଳ୍ପ ଛୋଟିଆ ଦଉଡ଼ିଟା, ବଡ଼ ଦଉଡ଼ି ଛାତ ଉପରେ ଅଛି। ତାପରେ ବୋଉ ଗରାରେ ନଇଁକି ତଳକୁ ତଳକୁ ନଇଁକି ପାଣି, ଯାହାହେଲେ ଖରାଦିନ ଟିକେ ତଳକୁ ପଳେଇଛି, ପାଖରେ ଅଛି, ତଳକୁ ପଳେଇଛି ଟିକେ, ଦଉଡ଼ି ପାଇଲାନି ଭଲରେ। ତାପରେ ବୋଉ ନଇଁକି ଗରାରେ ଅଧ ଗରେ ଆଣିଲେ। ଏଇତକ ଢାଳିଥିଲୁ କେବଳ କାଳେ ଅର୍ଜେଣ୍ଟ ଦରକାର ହବ ପିଇବାକୁ କି ହାତ ଧୋଇବାକୁ ବୋଲି। ତ ଏତିକି ବାଲ୍ଟିରେ କାଢ଼ିଦେଲୁ। କାଢ଼ିକି ବୋଉ କହିଲେ ହେତିକି ଥାଉ, ଦେଖିବା ଲାଇନ୍ ଆସିବ। ତ 11ଟାରେ ଲାଇନ୍ ଆସିବ ବୋଲି କହିକି ଲାଇନ୍ ଆସିଲା ବେଳକୁ ହେଇଗଲା 2ଟା। ତ ଆମେ କହିଲୁ ହଉ ଚାଲ ଟିକେ ରେଷ୍ଟ ନେଇଯିବା, ଖାଇଲା ବେଳକୁ ଉଠିଲେ ଦେଖିବା।
ନନାଙ୍କୁ କହ।
ଆଉ ତ ନନା ବୋଉ ତ ରେଷ୍ଟ ନେଇନଥିଲେ। ଆଉ ଲାଇନ୍ ଆସିଲା 2ଟାରେ। 2ଟାରେ ଲାଇନ୍ ଆଇଲା, ନନା ମଟର ଚଲେଇଲେ। ତାପରେ ଦଉଡ଼ି କାଢ଼ିଥିଲୁ, ଟିକେ ପାଣି କାଢ଼ିଥିଲୁ, ତାକୁ ଉପରକୁ ଫୋପାଡ଼ି ଦେବା। ଯା ଗରା ଅଛି ତଳେ ବୋଲି ତ ଭୁଲ କ'ଣ, ସବୁଦିନ ସକାଳୁ ଟିକେ ମଟରଟା ଚଲେଇଦେଲେ ଭଲ। ସକାଳୁ ଆଉ ଏପଟ ସେପଟରେ ମନେ ପଡ଼ିଲାନି, ହଁ ଚଲେଇବା, ତ ଭୁଲିଗଲୁ। ତ ଏତିକି ବଡ଼ ଭୁଲ କାମଟେ ହେଲା, ହଇରାଣ ହେବା କଥା ନା, ଯାହାହେଲେ ଆମର ଅଭ୍ୟାସ
ମତେ ମହିଟା ଦେ, ତୁ ଏଇଠି ଯାହା କରିବୁ।
ଆମର ଅଭ୍ୟାସ ନାହିଁ, ସେଥିପାଇଁ
ନେଇକି ଦେଇ ଦେଇକି ଆସିବା।
ଅଭ୍ୟାସ ନଥିବାକୁ ସବୁ କାମଟା ପାଣି କେତେ ଆଜି ଭାରି ନିୟଣ ମାନେ
ମତେ ଏଇଟା ଦମ, ମୁଁ ଧରିଥିବି, ତୁ ହିଁ ଯାହା
ପାଣିଟା ଭାରି କଷ୍ଟରେ ବ୍ୟବହାର ହେଲା। ଠୋପେ ପାଣି ବି କାଢ଼ିଲା ବେଳକୁ ଭାରି ହଇରାଣ।
କେମିତି କରୁଛନ୍ତି?
ହେଇଆ ପୁଅ କହିଲା, ମାମା, ଏଠି କ'ଣ ଆଉ ଗୋଟେ ଗୋଟେ ଥିଲା? ମୁଁ କହିଲି, ଏଠି ଗଛ ବଡ଼ ହେଇଥିଲା ଯେ ବାପା ତାକୁ
ସବୁ କେମିତି ଧରିକି ନେବୁ? ମତେ ଗୋଟେ କ'ଣ ଦଉନୁ, ମୁଁ ଧରି ପକେଇବି।
ତ ଏଠି ପାଣି ଟିକେ ନେଇଯାଉଛୁ, ଗୋଲାପ ଗଛ ଦେବୁ।
ହୁଁ, ମୁଁ ଧରି ପକେଇବି। ଗୋଲାପ ଗଛରେ ଦେ, ଆଉ ହେଇ ସବୁ ଗଛ ଟିକେ ଟିକେ ଦେଇଦଉନୁ, ନେବି। ହଁ, ଆଉ ସେଠି ଏଇ ଟଗରେ ସବୁଥିରେ ଦେ। ହଁ, ଫୁଲ ଫୁଟିଥିଲା ନା ଏଇଠି। ଏଇ ଫୁଲ ଗୁରା ଝିଅ ଛିଣ୍ଡେଇକି ନେଇଯାଉନ, ସେଠି ସିନା ଆମେ ମଞ୍ଜି ହବ, ଏଠି କ'ଣ ହବ? ଏଇଠି ଏଇ ଜିନିଆ।
ଜିନିଆ ଏଠି ଯାଇଥିଲା, ବଢ଼ିଆ ବଢ଼ିଆ ସବୁ ପ୍ରକାରର ମଞ୍ଜି ଥିଲା ଯେ ସବୁ ପ୍ରକାରର ଫୁଲ।
କାହାର?
ଦେଇଥିଲା ମଞ୍ଜି।
ହଁ, ଆସିଏ। ହଁ, ଏଇଠି ଏଇ ଟଗରକୁ ଟିକେ ଦେଇଦେ। ଆଉ ଏଇ
ଗଛରେ ଫୁଲ ରଖିବୁ ଯେ ଏଗୁଡ଼ା ପଡ଼ିକି ଆହୁରି
ଅପରାଜିତା ଗଛକୁ ଦଉନୁ। କେମିତି ଦିଶୁଛି ଏଇ ଖଣ୍ଡକ ଦେଖୁନୁ, ପତ୍ର ପଡ଼ିକି। ପଛଟା ଏଇଟାକୁ ଦେଇନା, ପଛଟାକୁ ଦେ। ହେଇ ଭେରସୁଆଙ୍କୁ ଟିକେ ଦେଇଦେ। ଦବାକୁ ମନା କଲେ ଆଉ କ'ଣ କରିବି ମୁଁ କହୁନୁ? କ'ଣ ରେ ଦେଖିଲୁ, ଆଣି ଥୋଇଦେବା ଟଗରେ।
ତ ସାଙ୍ଗମାନେ, ଏବେ 5ଟା ବାଜିବ। ପୁଅ ଏବେ ଶୋଇକି ଉଠିକି ଖାଇକି ବାପାଙ୍କ ସାଙ୍ଗେ ଯାଉଛି ଟିକେ ଚାଲିବାକୁ ପବନ।
ଥିରି କି
ବାଙ୍କିରୁ ଉଠେଇବାକୁ ଯାଇଥିଲା ପଇସା।
ସେପଟେ ବାଙ୍କି ପାଖ ଭଳିଆ ତାଙ୍କୁ ଲାଗୁଛି କଳା।
ସେ ବାଙ୍କିରେ ତାଙ୍କର ରଖିଥିଲେ ଆଗରୁ।
କଣ ବାବୁଲି ଫଟୋ ପରା। ଆଉ ଏଇ ବାଙ୍କିଟା କିନ୍ତୁ ପାଖ ହେଲା, କଳାପଥର ପାଖ।
ସେ ଆଗରୁ ରଖିଥିବ ନା ବାଙ୍କିରେ ଆଗ।
ଆଉ ଯୋଉଠି ରଖିଲେ କଣ
ଏଠିକି ଟ୍ରାନ୍ସଫର କରିଦେଇଥାନ୍ତା।
ହଁ, ନାଇଁ, ଏଟିଏମ୍ ରେ ତମେ ଆଣିଥାନ୍ତା।
ହଁ।
ଟ୍ରାନ୍ସଫର ନ କରିକି ଏମିତି ଯାଇକି ମଧ୍ୟ ଆଣିପାରିବ। ହଁ।
ଏଟିଏମ୍ ଉଠେଇବ ନା, ଏକକାଳୀନ କାହିଁ ଉଠଉଥିଲେ?
ହଁ, ଯେ କିଏ ଉଠେଇଲା ତ ସିଏ ନେବେ ବୋଲି, ଆଉ କ'ଣ?
ସେ କୋଉଠୁ ଏଇଠୁ ନେଇଗଲେ ନା ବାଟରେ କୋଉଠି?
ଏଇ ଶୁକୁଆ ହାଟ।
ଆଇଁଷ କିଣୁଥିଲେ ଯାଇକି ଚାବି ବାହାର କରିକି ପଇସା ଡିକିରୁ ଥୋଇଦେଲେ, ଡିକିରୁ ଫିଟେଇକି।
ବୋଉ ଏମିତି ସାଇଜରେ କାଟିବେ ଅମୃତଭଣ୍ଡା, ଲୋକ କାଟିବେ ଯେ ଆଉ କେମିତି, କିନ୍ତୁ ବୋଉଙ୍କର ଭାରି ସାଇଜ ସଫା ସୁତୁରା।
ବୋଉ।
ନନା ଖାଇ କହିବେ କେମିତି।
କୋଉ ବେଳୁ?
ବେଳରୁ ସେ ସାଇଜ।
ସେଇଥିପାଇଁକା ଏଇ କାମ ସବୁ ବୋଉଙ୍କ ଦ୍ୱାରା, ମୋ ଦ୍ୱାରା ହେଇପାରିବନି।
ହବ ଯେ ବୋଉ କଣ
ହବନି, ହବନି।
ମୋ ଝିଅକୁ ଏଇଟା ଦେବି।
ନନା ଖାଇକି ଆଗ କୁହନ୍ତୁ କେମିତି ଲାଗୁଛି।
ଝିଅକୁ ଦବୁ ଗୋଟେ।
ମୁଁ ଚାଟା ବସେଇଛି।
ନେଇଯା ଗୋଟେ ଖା।
ନା, ମୁଁ ଚାଟା ବି ବସେଇଛି। ବସେଇ ଦେଇକି ଚାଟା ଯାଇଥିଲି ବୋଉଙ୍କର ଭିଡ଼ିଓ ଟିକେ କରିବି ବୋଲି ଅମୃତଭଣ୍ଡା। ସେ ଚା ଆମର କ'ଣ ହେଲା କି, ଅମୁଲ ଓଳିଥିଲି, ଟିକେ ଉତୁରି ଗଲା।
ଏ ଅମୃତଭଣ୍ଡାଟା ଭଳିଆ ନୁହଁ। ଏଟା ପୁରା ଲାଲ।
ଚାର ଲକ୍ଷଣ ତ ସେଇଆ, ଟିକେ ଏପଟ ଏପଟ ହେଇଯିବ ମାନେ ସେ ସବୁ ସାରିଦେବ। ତ ଅମୁଲଟା ଗୋଳିଥିଲି ଆଉ।
ଏଇ ଯୋଉଟା ଦେଲେ ତାଙ୍କୁ ଖାଇବାକୁ ଏ ଭଲ ଭଳିଆ ହୁଅନ୍ତା କି? ଏଇଟା ପୁଣି ପାଚି ଯାଇଥିଲା ବୋଧେ।
ବାବା,
ତ ସାଙ୍ଗମାନେ, ଆଜି ଦଣ୍ଡ ଠାକୁର ଆମ ଗାଁକୁ ଆସୁଛନ୍ତି ଆଉ ସେଥିପାଇଁ ଏଠି ଦେଖନ୍ତୁ, ସବୁ ଭୋଗରାଗ, ଠାକୁରଙ୍କ ପାଇଁ ଝୁଣା ଧୂପ ରଖାହେଇଛି। ଆଉ ଆମେ ଏଠି ସମସ୍ତେ ବସିଛୁ। ଏଠି ବୋଉ ଫୁଲମାଳଟା ଗୁନ୍ଥିଥିଲେ, ଏଇଟା ଦେବେ ଠାକୁରଙ୍କୁ। ଆଉ ଆସନ୍ତୁ ଠାକୁର, ମୁଁ ଆପଣମାନଙ୍କୁ ଦେଖାଉଛି।
ବିରୂପାକ୍ଷ ଭାରତୀ। ବେବି ରୁବି ଆଉ ରୁନି। ଭୀମ, ଶମ୍ଭୁ, ରାମୁ। ଖୁସି ଆଉ ଇଗଲ ଫିଗଲ।
ବିରୂପାକ୍ଷ ସେ ଏକୁଟିଆ ଦିଆହବ ନା ଆଉ।
ବିରୂପାକ୍ଷ ହେଲା ଶିବ, ତେଣୁ ଶିବ ସ୍ୱତନ୍ତ୍ର ଭାବରେ ପାଇବେ।
ତ ସାଙ୍ଗମାନେ, ଏବେ ସମୟ ହେଲା 11:30। ତ ସମସ୍ତେ ଖାଇ ପିଇ ସାରିଥିଲୁ। ପୁଅ 9ଟାରୁ ଯେହେତୁ ଖାଇ ଦେଇଥିଲା, ତାକୁ ଏବେ ଟିକେ ଭୋକ ହେଲା। ସିଏ ଏବେ ଟିକେ ବ୍ରେଡ଼୍ କ୍ଷୀର ଖାଇଦେଇକି ଯାଇକି ଶୋଇବ ନା। ନା, ଏଠିକି ପଡ଼ିବ। ତ ଏବେ ଆମେ ଖାଇଦେଇକି ଯାଇକି ଶୋଇପଡ଼ିବା। ସକାଳୁ ପୁଅର ସ୍କୁଲ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ, ଜୟ ମା, ଜୟ ବ୍ରହ୍ମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। Bye bye, good night, ନମସ୍କାର।
ହୁଁ।